ନିଜ ପାଇଁ ଏକ ସୁନ୍ଦର ହସଟିଏ ଚାହାନ୍ତି। ତେବେ ସୁନ୍ଦର ହସର ପ୍ରମୁଖ ଉପାଦାନ ହେଉଛି ଦାନ୍ତ। ଦାନ୍ତ ସୁନ୍ଦର ହେଲେ ହସଟି ନିଶ୍ଚିତ ଭାବରେ ସୁନ୍ଦର ହୋଇଥାଏ। ତେବେ ଅନେକ ସମସ୍ୟାରେ ଦାନ୍ତର ଅନେକ ସମସ୍ୟା କାରଣରୁ ଆମର ଦାନ୍ତ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଯାହାଫଳରେ କି ଆମର ହସ ଏବଂ ଆମର ବ୍ୟକ୍ତିତ୍ୱ ଉପରେ ଏହା ପ୍ରଭାବ ପକାଇଥାଏ। ତେବେ ଏଇ ଦାନ୍ତର ବିଭିନ୍ନ ପ୍ରକାର ସମସ୍ୟାର ସରଳ ସମାଧାନ ପାଇଁ ଏବଂ ସରଳ ଚିକିତ୍ସା ପାଇଁ ଏକ ନୂତନ ଆପ୍ଟିକୁ ଡେଭଲପ୍ କରାଯାଇଛି, ଯାହାକି ଜଣେ ଯୁବ ଉଦ୍ୟୋଗୀ ସତ୍ୟଜିତ ପ୍ରଧାନ ଏବଂ ଓଡ଼ିଶାର ଜଣେ ଜଣାଶୁଣା ଡକ୍ଟର ଡେଣ୍ଟିଷ୍ଟ ପ୍ରାଞ୍ଜନ ମିତ୍ରା ଏହି ଆପ୍ଟିକୁ ଡେଭଲପ୍ କରିଛନ୍ତି, ଯାହାର ନାଁ ହେଉଛି ଡେଣ୍ଟା ମିତ୍ରା। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ସତ୍ୟଜିତ ପ୍ରଧାନ ଏବଂ ପ୍ରାଞ୍ଜନ ମିତ୍ରା, ଯାହାଙ୍କ ସହିତ ଆମେ ଏଇ ଆପ୍ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ।
ନମସ୍କାର। ନମସ୍କାର। ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର ସାର୍। ତେବେ ଏଇ ପ୍ରଥମେ କୁହନ୍ତୁ, ଏଇ ଯେଉଁ ଆପ୍ଟି ଆପଣ ଡେଭଲପ୍ କରିଛନ୍ତି, ଏଇ ଆପ୍ଟି ଆପଣଙ୍କୁ ଡେଭଲପ୍ କରିବା ପାଇଁ କାହିଁକି ଆପଣଙ୍କ ମନରେ ଆସିଲା?
ଦେଖନ୍ତୁ, ଏଇ ଆପ୍ଟା ଆମ ତାମାନେ ପ୍ରତିଷ୍ଠାତା, ଆମ ଫାଉଣ୍ଡର ଡକ୍ଟର ପ୍ରାଞ୍ଜନ ମିତ୍ରା, ତାଙ୍କର ସିଏ ଗୋଟେ ତାମାନେ ଡେଣ୍ଟିଷ୍ଟ ଜଣେ। ସିଏ ତାଙ୍କର ତାମାନେ ଏଇସବୁ ବିଷୟ ସିଏ ଭାବିଲେ କି ମୁଁ ତାଙ୍କ ଟେକ୍ନୋଲୋଜି ଥ୍ରୁରେ ଆମର ଏଇ ଯେଉଁ କୋଭିଡ଼ ଟାଇମ୍ରେ, କରୋନା ଟାଇମ୍ରେ ତାମାନେ ଯେଉଁ ଲୋକମାନଙ୍କ କ୍ଲିନିକ୍ ସବୁ ବନ୍ଦ ଅଛି, ହସ୍ପିଟାଲ ବନ୍ଦ ଅଛି, ଯେଉଁଠି ତାମାନେ ଲୋକମାନେ ଦନ୍ତ ଚିକିତ୍ସା କରିପାରୁନାହାନ୍ତି, ଆଉ ଯେଉଁମାନେ ଆଗକୁ ବି କୋଭିଡ଼ ପରେ କି କେମିତି କରିବେ, ଲୋକଙ୍କ ଭୟ କି ଆଗକୁ ବାହାରକୁ ଯିବା ସୁବିଧା କ'ଣ ହେବ, ତାମାନେ ଠିକ୍ କି ନୁହେଁ। ସେଇଠି ତାମାନେ ଆମେ ଦିନେ ତାମାନେ ବାଙ୍ଗାଲୋରରେ ବସିଥିଲୁ, ଦେଖା ହେଲୁ। ସିଏ କହିଲେ ଆମେ ତାମାନେ ମୁଁ ଏସବୁ ତାମାନେ ସୋସାଇଟି ସମାଜ ପାଇଁ କରିବାକୁ ଚାହୁଁଛି, କେମିତି କ'ଣ କରିବା ଆମେ କରୋନା ସମୟରେ। ତ ମୁଁ ଯେହେତୁ ମୁଁ ଗୋଟେ ସଫ୍ଟୱେର୍ କମ୍ପାନୀ ଆଗରୁ ମୋ ଅଛି ଡିଜିଟାଲ ଇଣ୍ଡିଆ, ତ ତାଙ୍କ ଥ୍ରୁରେ ମୁଁ କହିଲି ଆମେ ଦୁଇ ଜଣ ମିଶିକି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ ତିଆରି କରିବା, ଯେଉଁଥିରେ କି ତାମାନେ ଲୋକେ ଘରେ ବସି ତାମାନେ ଦନ୍ତ ଚିକିତ୍ସକ ସହିତ କଥାବାର୍ତ୍ତା ହେଇପାରିବେ, ତାମାନେ କନସଲଟେସନ୍ ନେଇପାରିବେ ଘରେ ବସି। ପ୍ଲସ୍ ସେ ଆପ୍ରେ ତାମାନେ ନିଜ ଦାନ୍ତର ସ୍କାନିଂ ଥ୍ରୁରେ ତାମାନେ ଡାଇଗ୍ନୋଷ୍ଟିକ୍ କରିପାରିବେ, କ'ଣ କ୍ୟାଭିଟି ଅଛି, କିଛି ଆଉ କିଛି ରୋଗ ଅଛି ସେଇଟା କରିପାରିବେ। ପ୍ଲସ୍ ଏଥିରେ ଆପ୍ରେ ଟିପ୍ସ ଅଛି, ତାଙ୍କ ଘରେ ବସି ତାଙ୍କ ପିଲାମାନଙ୍କର କ'ଣ କଲେ ଦାନ୍ତ ଭଲ ରହିବ, କ'ଣ କଲେ ଦାନ୍ତ ସୁରକ୍ଷିତ ରହିବ, ସେଇ ବିଷୟରେ ତାମାନେ ସେ ଆପ୍ରେ ଟିପ୍ ଅଛି। ତ ଆମେ ଏକ ଫୁଲ୍ ଫ୍ଲେଜେଡ଼ ଗୋଟେ ୱାନ୍ ଷ୍ଟପ୍ ଡେଣ୍ଟାଲ ସଲ୍ୟୁସନ୍ ଆପ୍ରେ ଗୋଟେ ସେ ଭାବିଲୁ ଗୋଟେ ତିଆରି କରିବା ପାଇଁ, ଯେଉଁଟାକି ଆମେ ମିଶିକି ପୁଣି ଆମେ ତିଆରି କଲୁ। ଆଉ ଏଥିରେ ତାମାନେ ଡକ୍ଟର ପ୍ରାଞ୍ଜନଙ୍କର ବହୁତ ଯୋଗଦାନ ଅଛି। ସିଏ ତାଙ୍କର ତାମାନେ ଏକ୍ସପିରିଏନ୍ସ, ତାଙ୍କ ସବୁ ନଲେଜ ଇଏ କରିକି ତାଙ୍କର ଏଇ ଆପ୍ରେ ଇନପୁଟ୍ସ ପ୍ରୋଭାଇଡ଼ କଲେ, ମୁଁ ମୋ ଟେକ୍ନୋଲୋଜି ଥ୍ରୁରେ ତାଙ୍କୁ ସହାୟତା କଲି। ତ ଦୁଇ ଜଣ ମିଶିକି ଏଇ ଆପ୍ଟାକୁ ଆମେ ତିଆରି କରିଛୁ।
सर, ये डेंटा मित्र ऐप में क्या क्या फीचर्स है जो बच्चों को कैटर करेगा?
हाँ, बच्चों को देखिए, डेंटा मित्र में पहले जो है एक आर्टिफिशियल स्कैनर है यहाँ पे, तो आप एक फ़ोटो लेके ऐप में डाल के पहले अपना उसमें अपना दांत को फ़ोटो लेके ऐप में डाल देंगे, फिर उसमें तुरंत ऐप स्कैन कर देगा, तो आपको पता चल जाएगा कौन सी डिजीज़ है, या आपको स्टेन्स है या कैविटी है, वो इसलिए प्रोजेक्ट कर देगा परसेंटेज, और उसमें क्या रिकमेंडेशन है वो भी बता देगा। फिर आपका आता है ओरल हेल्थ क्वेश्चनर का फीचर। उसमें क्या है कि जो क्वेश्चंस है, जैसे how many times आप ब्रश करते हैं, how many times we brush, and which toothpaste you use, and what do you use, whether you floss and not. तो ये सब क्वेश्चंस आंसर करने के बाद आपको जैसे एक मीटर होगा, तो मीटर में आपको पता चलेगा कि कितना हमको ओरल हेल्थ के बाद नॉलेज है ओरल केयर के बारे में। फिर उसी में हमारा एक स्वीट स्कोर बहुत इंपॉर्टेंट है, क्योंकि उसमें क्या है, हमारे जैसे हम मॉनिटर करते हैं, हम बच्चे लोग चॉकलेट्स खाते हैं, जैसे आपने बोला बच्चे लोग के बारे में, स्वीट खाते हैं, जूसेस खाते हैं, तो कितना अमाउंट हम खाते हैं वो हम रेगुलेट नहीं कर पाते। तो ये ऐप में ये बढ़िया फीचर है कि आप डेली 24 आवर्स में कितना क्या क्या आपने जूस पिया, एक चॉकलेट खाया, तो उसको आप क्वांटिटी एंटर करके फिर लास्ट में एक मीटर है, उससे आप पता चल सकता है अच्छा हमारा ज़्यादा हो गया, फिर हम उस तरफ से रेगुलेट कर सकते हैं। फिर उसमें डेंटल टिप्स है वेरियस डिजीजेस के बारे में for adults, parents and children, और डेंटल प्रॉब्लम्स के बारे में बताया गया, जैसे आपका बैड ब्रेथ है, फिर what is dental cavity, फिर what is gum disease. So इसके बारे में छोटे इजी, वेरी इजी लैंग्वेज में आपको इन्फॉर्मेशन दिया गया है। तो इससे क्या होता है, लोग इजीली समझ पाएंगे कि what is, कितने प्रकार के डिजीज़ होते हैं और कैसे हम रिकमेंडेशन कर सकते हैं। और इसमें जैसा आपको बताया कि इसमें एक ओरल हेल्थ डेंटिस्ट का ऑप्शन भी है, नियर बाय डेंटिस्ट का, तो बाई चांस आप ट्रैवल कर रहे हैं कहीं, सपोज आप गए हैं तो आपको अचानक रात में पेन हो गया, तो ये ऐप करके वाया गूगल मैप से आप ये अपने नियर बाई डेंटिस्ट को इमीडिएटली आप कांटेक्ट कर सकते हैं।
ଆଚ୍ଛା ସାର୍, ଜେନେରାଲି ଆମକୁ ପ୍ରୋବ୍ଲେମ୍ ଆମେ ଦେଖିଛେ ଆମର ପିଲାମାନଙ୍କ ଭିତରେ ଡେଣ୍ଟାଲ ପ୍ରୋବ୍ଲେମ୍ ହୁଏ, ନହେଲେ ଟିକେ ଏଜେଡ଼ ଲୋକମାନଙ୍କ ସହିତ ଦାନ୍ତର ପ୍ରୋବ୍ଲେମ୍ ଦେଖାଯାଏ।
हाँ।
ତେବେ ଏଜେଡ଼ ଲୋକମାନଙ୍କ ପାଇଁ ଆପଣଙ୍କର ଏଇ ଆପ୍ରେ କ'ଣ ସୁବିଧା ରହିଛି?
ନା, ଏଜେଡ୍ ଲୋକଙ୍କ ପାଇଁ ଏଇଠି ଆପ୍ରେ ସେଇ କ'ଣ ମିସିଂ ଟିଥ୍ ହେବ, ସେ ମିସିଂ ଟିଥ୍ର ଆମେ ଡିଟେକ୍ଟ କରିଦେବୁ ସେଇ ସ୍କାନରରୁ। ଆପଣ ସେଇ ଷ୍ଟେନ୍ସ ବେସିକାଲି ମୁଁ जे गम डिजीज पे पारबे, जो गम का डिजीज होता है, गम डिजीज रे से कोन से डिपॉजिट्स से आपण देखुचंती दांतरे पिला पिला हो जाती, से कोन से ब्रश करिबो ताई जानती जाता नहीं है। तो उसमें क्या है, इजीली हमारा ऐप डिटेक्ट कर लेगा कि आपको डिपॉजिट्स है, आपको डेंटिस्ट के पास जाके क्लीन करना पड़ेगा, वही चीज़ है। और बाद में रिकमेंडेशंस है कैसे ओल्ड एज में हम स्पेसिफिक है, जैसे फॉर ओल्ड एज पीपल में कौन सा डिजीज़ हो सकता है, क्या रिकमेंडेशंस है, वो ऐप में इजी वेरी कॉमन लैंग्वेज में दिया गया है ऐप में।
ଆଚ୍ଛା ସାର୍, जैसे कि ଯେମିତିକି ଆମକୁ ଦେଖାଯାଇଛି ଯେ ଆମେ କିଛି ଡକ୍ଟର କନସଲ୍ଟ କଲେ ଆମକୁ ପ୍ରେସକ୍ରିପସନ୍ ମିଳେ, ଯାହା ହେଲ୍ପରେ ଆମେ ମାନେ ମେଡ଼ିସିନ ଷ୍ଟୋରରୁ ଯାଇକି ମେଡ଼ିସିନ୍ସ ଆଣିପାରେ।
हाँ
କିଛି ଏମିତି ବି ମେଡ଼ିସିନ ଅଛି ଯେଉଁଟାକି ଆମେ ପ୍ରେସକ୍ରିପସନ୍ ନ ଦେଖେଇଲେ ଆମକୁ ମିଳେନି।
हाँ, नहीं से या
ତେବେ ଏଇ ଆପ୍ ଦ୍ୱାରା ଆମକୁ କେମିତି ପ୍ରେସକ୍ରିପସନ୍ର ସୁବିଧାଟା କେମିତି ପାଇପାରିବା ଅର କେମିତି ଆମେ ମେଡ଼ିସିନ ଷ୍ଟୋରରୁ କେମିତି ମେଡ଼ିସିନ ଆଣିପାରିବା?
नहीं यस ସେ ଏବେ ଆମର କ'ଣ କହୁଛେ, ଯାଉ ବା ଟିମ୍, ମୋର ଟିମ୍ ଡେଣ୍ଟିଷ୍ଟ ଅଛି, ସେ ଭିଡ଼ିଓ କଲ୍ କରୁଛନ୍ତି ଆର୍ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରେସକ୍ରିପସନ୍ ଦେଇ ଦେଉଛନ୍ତି, ବାଇ ମେଲ୍ରେ ପଠାଇ ଦେଉଛନ୍ତି, ଠିକ୍ ଅଛି। ଆର୍ ଆଗରୁ ଆମେ ସେ ଆଗରୁ ଆମର ପ୍ଲାନ୍ ଅଛି, ସେ ମୁଁ ମେଡ଼ିସିନର ଆମେ ଆସିବ, ସେଇ ଆପଣ ଘରେ ବସିକି ଆପଣଙ୍କୁ ମେଡ଼ିସିନ ପ୍ରେସକ୍ରିପସନ୍ ଅପଲୋଡ଼ କରେ, ସେ ମେଡ଼ିସିନ ଘର ଆସିବ, ସେ ଆମେ ପ୍ଲାନ୍ କରୁଛନ୍ତି।
ତେବେ ଏଇ ଯେଉଁ ଆପ୍ଟି ଆପଣ ଡେଭଲପ୍ କରିଛନ୍ତି, ଏହାର କେମିତି ୟୁଜ୍ କରିପାରିବେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କ ପାଇଁ କେମିତି ସେମାନେ ଆଗକୁ କେମିତି ଏହାର ସୁବିଧା ଭାବରେ ବ୍ୟବହାର କରିପାରିବେ, ତା ବିଷୟରେ ଟିକେ ଆଇଡ଼ିଆ ଦେବେ।
ଦେଖନ୍ତୁ, ଏ ଆପ୍ଟି ଆପଣଙ୍କର ପ୍ଲେ ଷ୍ଟୋର୍, ଆପ୍ ଷ୍ଟୋରରେ ଆଭେଲେବଲ୍। ତ ଯେକୌଣସି ତାମାନେ ଲୋକ ଆପ୍ ଷ୍ଟୋର୍ କି ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଏ ଆପ୍ଟି ଏବେ ତାମାନେ ଫ୍ରି ଡାଉନଲୋଡ଼୍, କିଛି ପେଡ଼୍ ଡାଉନଲୋଡ଼୍ ନୁହଁ। ଆଉ ଏ ଆପ୍ ଏବେ କରୋନା ସମୟ ପାଇଁ ଏବେ ଫ୍ରି ସର୍ଭିସ୍ ବି ଦିଆହେଉଛି, କରୋନା ସର୍ଭିସ୍। ତ କିଛି ତାମାନେ ଇଭେନ୍ ୱେବସାଇଟ୍ରେ ଯାଇକି ବି ଆମର ଲିଙ୍କ୍ସ ଅଛି ପ୍ଲେ ଷ୍ଟୋର୍, ଆପ୍ ଷ୍ଟୋର୍ ପାଇଁ, ଯେଉଁଟାକି ଡାଇରେକ୍ଟଲି ୱେବସାଇଟ୍ରୁ ବି ସେମାନେ ଡାଉନଲୋଡ଼୍ କରିପାରିବେ।
ଆଚ୍ଛା, ତେବେ ଆପଣ ଯେମିତି ଆମେ ଦାନ୍ତ ବିଷୟରେ କଥା ହେଉଛେ, ତ ଦାନ୍ତର ଆମ ସ୍ୱାସ୍ଥ୍ୟ ଉପରେ ବି ଏହାର ଗୋଟେ ବହୁତ ବଡ଼ ପ୍ରଭାବ ରହିଛି, ତ ୟା ବିଷୟରେ ଟିକେ କ'ଣ କହିବେ?
ହଁ, ଅବଶ୍ୟ।
କେମିତି ଦାନ୍ତର କେମିତି ଆମକୁ ଆମର କେମିତି ଦାନ୍ତର କେମିତି କେୟାର ନେବା କଥା ଆଉ କିଭଳି ଭାବରେ ଏଇଟା ଆମ ସ୍ୱାସ୍ଥ୍ୟକୁ ଆଫେକ୍ଟ କରୁଛି, ସେଇ ବିଷୟରେ ସାର୍ ଟିକେ କହିବେ।
ହଁ, ଏବେ ସେ କରୋନା ଟାଇମ୍ରୁ ଆମେ ଜାଣୁଛନ୍ତି, ସେ ଏବେ ବେଶୀଭାଗ କ୍ଲିନିକ୍ ଅର୍ ହସ୍ପିଟାଲରୁ ସେ WHO advice କରିଲା କି it is not necessary ନ। ତ କ'ଣ ଆମେ ସେଇ ବେସିକାଲି ଏବେ ଦୁ ଟାଇମ୍ ବ୍ରଶ୍ କରିବ, ସେଠି ଭଲ ଅଛି। ଆର୍ ହୋମ୍ ରେମିଡ଼ିଜ୍ ମୁଁ ଆମେ ୟୁଜ୍ କରିବା ପାଇଁ ଯେଉଁ ଟାଇମ୍ ବ୍ରଶ୍ କରିବ, ମାଉଥ୍ ୱାଶ୍ ୟୁଜ୍ କରିବ। ଆର୍ ଆମେ ଆପ୍ର ଅଛି ବଡ଼ ବଡ଼ ଫିଚର୍ ଅଛି ସୁଇଟ୍ ସ୍କୋର୍। ସେ ଆମେ ଯେଠି ନେଗ୍ଲେକ୍ଟ କରିଛନ୍ତି କି ଆମେ କେତେ ସୁଇଟ୍ ଖାଉଛନ୍ତି, ମିଠା ଖାଉଛନ୍ତି, ସେ ଆମେ ଆମକୁ ଜଣା।